ଆଜି ହେଉଛି ସେପ୍ଟେମ୍ବର 12 ତାରିଖ ଆଉ ଆଜି ସୁନା ଓ ରୂପା ଦାମର ନୂଆ ରେଟ୍ ଆସିଛି, ଯାହା ଆମେ ଜଣାଇବୁ। ତା ଛଡ଼ା ଆହୁରି ମଧ୍ୟ ଆଜି ସୁନା ଓ ରୂପା ଦାମରେ କିଛି ହ୍ରାସ ଘଟିଛି। ତେବେ ଯଦି ଆପଣମାନେ କିଣିବା ପାଇଁ ଚାହୁଁଥିବେ, କେତେ ଟଙ୍କା ଦେଇ କିଣିବେ, ଏମିତିରେ କି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମ କେତେ ରହିଛି, ସବୁକିଛି ଡିଟେଲରେ ଜାଣିବା ଏ ଭିଡ଼ିଓରେ। ବାସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ବଜାରରେ ଆଜି ପୁଣି ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। ଏମ୍ସିଏକ୍ସର ସୁନା ଫ୍ୟୁଚର 0.9% ହ୍ରାସ ପାଇ 50,360 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେହିଭଳି ରୂପା ଫ୍ୟୁଚର ରେଟ୍ 1.5% ହ୍ରାସ ପାଇ 67,970 ଟଙ୍କା 1 କିଲୋଗ୍ରାମରେ ରୂପା ଦର ପହଞ୍ଚିଛି। ଗତଥର ଅପେକ୍ଷା ସୁନା 0.7% ହ୍ରାସ ପାଇଥିବା ବେଳେ ରୂପା 0.52% ବଢ଼ିଥିଲା। ଗତ ମାସ 56,200 ସୁନା ରେଟ୍ ପହଞ୍ଚିଥିଲା ଓ 79,723 ଟଙ୍କା ରୂପା ଦର ଉଚ୍ଚ ସ୍ତରରେ ପହଞ୍ଚିଥିବା ଜଣାପଡ଼ିଛି। କିନ୍ତୁ ଏବେ ସୁନା ଓ ଉଭୟ ରୂପା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା କମି 49,450 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ର ସୁନା ମୂଲ୍ୟ ବି ସମାନ ଭାବେ 10 ଗ୍ରାମ ପ୍ରତି 40 ଟଙ୍କା ହ୍ରାସ ପାଇ 50,450 ଟଙ୍କା ପହଞ୍ଚିଥିବା ଜଣାଯାଇଛି। କିନ୍ତୁ ଭୁବନେଶ୍ୱର ବଜାରରେ କିଛିଟା ଅଧିକ ହ୍ରାସ ପାଇଛି ସୁନା ଦର। 22 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 270 ଟଙ୍କା କମି 48,980 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 290 ଟଙ୍କା କମି 50,430 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $19 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା 1942 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 17.49 ଗ୍ରାମ ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆହୁରି ମଧ୍ୟ ବିଶେଷଜ୍ଞମାନେ ଏହା ବି ସୂଚନା ଦେଉଛନ୍ତି, ଆଗାମୀ ଦିନମାନଙ୍କରେ ଧୀରେ ଧୀରେ ମଧ୍ୟ ସୁନା ଦର କମିବାକୁ ଲାଗିବ। ତେବେ ଆପଣମାନଙ୍କ ମତାମତ ଜଣାଇବେ, କେତେ ଟଙ୍କା ସର୍ବନିମ୍ନ ରହିଲେ ବହୁତ ଭଲ ହେବ। ଯାହାକି ଏଇ ଥିଲା କିଛି ଆଜିର ସୁନା ଓ ରୂପା ଦାମର ଫ୍ରେଶ୍ ଅପଡେଟ୍।